ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତର 200ରୁ ଉର୍ଦ୍ଧ୍ୱ ବିଜେପି ପରିବାର ବିଜେଡି ଦଳର ସାଂଗଠନିକ ଆଦର୍ଶରେ ଅନୁପ୍ରାଣିତ ହୋଇ ମା ସିଂହାସନୀ ପୀଠରେ ସ୍ୱତଃପ୍ରବୃତ୍ତ ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପାଣ୍ଡିରିପଡ଼ା ନିବାସୀ ରବୀନ୍ଦ୍ର ନାୟକଙ୍କ ନେତୃତ୍ୱରେ 200ରୁ ଉର୍ଦ୍ଧ୍ୱ ପରିବାର ବିଜେପି ଦଳରୁ ବିମୁଖ ହୋଇ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ପୋଲସରା ବିଧାୟକଙ୍କ କାର୍ଯ୍ୟକାରିତାକୁ ସମ୍ମାନ ଜଣାଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏପରିକି ପୋଲସରା ଅଞ୍ଚଳରେ ବିଜେପି ଦଳର ନେତାମାନେ ସିଜିନ୍ ବେପାରୀ ଭଳି ଗାଁ ଗାଁରେ ବୁଲି ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯାହାକୁ ନେଇ ଆମେ ଦୃଢ଼ ବିରୋଧ କରି ଆଜି ମା ସିଂହାସନୀଙ୍କ ପୀଠରେ ବିଧାୟକଙ୍କ ଉପସ୍ଥିତି ବିଜେପି ଦଳ ପରିତ୍ୟାଗ କରି ବିଜେଡି ଦଳରେ ସାମିଲ ହୋଇଛି ବୋଲି ରବୀନ୍ଦ୍ର ନାୟକ ଓ ସୀମାଞ୍ଚଳ ଶବର ପ୍ରମୁଖ କର୍ମୀମାନେ ସୂଚନା ଦେଇଛନ୍ତି। ଯାହାକୁ ନେଇ ବିଧାୟକ ଶ୍ରୀକାନ୍ତ ସାହୁ ସମସ୍ତ ନୂତନ କର୍ମୀଙ୍କୁ ଦଳୀୟ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ବିଜେଡି ଦଳକୁ ସ୍ୱାଗତ କରିଥିଲେ।
ମୁଁ ବହୁତ ଖୁସି। ପୋଲସରା ବ୍ଲକର ପାଣ୍ଡିରିପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦଣ୍ଡପାଣି ନାୟକଙ୍କର ସୁପୁତ୍ର ରବୀନ୍ଦ୍ର ନାୟକ ଆଜି ତାଙ୍କର 200ଠୁ ଉର୍ଦ୍ଧ୍ୱ ସମର୍ଥକ ନେଇ ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ ଅଞ୍ଚଳର ବିକାଶ ଦେଖିଛନ୍ତି। ବିକାଶ ପାଇଁ ନବୀନ ବାବୁଙ୍କର ଯେଉଁ ନୀତି ଆଦର୍ଶ, ନବୀନ ବାବୁଙ୍କର ଯେଉଁ ଓଡ଼ିଶାର ବିକାଶ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର ଯେଉଁ ବିକାଶ, ତାକୁ ପାଥେୟ କରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ଦଳ ତରଫରୁ ତାଙ୍କୁ ସ୍ୱାଗତ କରୁଛୁ।
ତ କେତେ ସଂଖ୍ୟାରେ ଲୋକ ଆଜି?
ପ୍ରାୟ 200ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳ।
ସାର୍, ଆଉ ଗୋଟେ କଥା କହିବେ, ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, କୋଉଠି କେତେ ଦିନ ହେଲା, ଦୀର୍ଘ ବର୍ଷ ହେଲା ସେଇଟା ଗୋଟେ ଅବହେଳିତ ରହିଥିଲା।
ଯେଉଁଟା ଅନ୍ତଃ ଜିଲ୍ଲା ରାସ୍ତାଟା।
ଆପଣମାନେ ତ ଦେଖୁଥିବେ, ଏ ଅଞ୍ଚଳର ସେଇଟା ମୁଖ୍ୟ ଦାବି ଥିଲା। ମୁଁ ମଧ୍ୟ ଯେତେବେଳେ ପ୍ରଥମେ ବିଧାୟକ ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିଥିଲି ଯେ ଆମର ଯେଉଁ ଘଣ୍ଟାଟେ ଅନ୍ତତଃ ଆମେ ଏକ ଘଣ୍ଟା ଶୀଘ୍ର ଆମେ ଭୁବନେଶ୍ୱରରେ ପହଞ୍ଚି ପାରିବା, ଆଉ ମାତ୍ର 2 କିଲୋମିଟର ରାସ୍ତା ବାକି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏବେ ମଧ୍ୟ ଚିଠି କରିଛି 10 ଦିନ ତଳେ, ଏହାକୁ PW ରାସ୍ତା ନିର୍ମାଣ କରାଯିବ ଏବଂ ପ୍ରାୟ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଆକୁ ବାଣପୁର ଚିରିକିପଡ଼ା PW ରାସ୍ତା ନିର୍ମାଣ କରିବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବର୍ତ୍ତମାନ ପ୍ରସ୍ତାବ ଦେଇଛି। ଆଉ ମୁଁ ବହୁତ ଖୁସି ଆଜି ଯେଉଁ ଏ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଗ୍ରାମ୍ୟ ଉନ୍ନୟନ।
ସିଜନ ବେପାରୀ ଯେଭଳି ଅନ୍ୟ କୌଣସି ସିଜନରେ ଅନେକ ବେପାରୀ ଆସୁଛନ୍ତି, ସେଇଭଳି ବିଜେପି ନେତାମାନେ ଆସିକି ମିଛ ପ୍ରତିଶ୍ରୁତି ଦେଇକି ଆମକୁ ମୁହଁ ଭୁଲାଉଛନ୍ତି। ତେଣୁକରି ଆମେ ଆଜି ମା ସିଂହାସନୀ ପୀଠରେ ଶପଥ କରୁଛୁ ଯେ ସେ ଚୋର ଟସ୍କରମାନଙ୍କର କଥାରେ ନ ପଡ଼ି ଆମେ ନବୀନ ବାବୁଙ୍କର ଅନୁଶାସନରେ ଆମେ ଅନୁପ୍ରାଣିତ ହୋଇ ତାଙ୍କ ସହିତ ସାମିଲ ହେଇଛୁ, ତାଙ୍କ ସହିତ ଆମେ କାର୍ଯ୍ୟ କରିବୁ। ଯେକୌଣସି ବିଜେପି କିମ୍ବା ଅନ୍ୟ କୌଣସି କଂଗ୍ରେସ ଦଳ ଆମକୁ କିଛି କହିଲେ ତାଙ୍କ କଥା ନ ମାନିବି ଆମେ ବିଜେଡ଼ି ସହିତ ଦୀର୍ଘ ଦିନ ହୋଇ ରହିବୁ।
ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।